ମାଛ ଫ୍ରାଏ ଆରମ୍ଭ ହେଇଗଲା ଆମର। ମାଛ ଫ୍ରାଏ।
ଢାଙ୍କଣାଟା ଆଣି କାଢ଼ି ରଖିବ।
ଆମର ଦି ଜଣ ତ ହାଇ କହିଛନ୍ତି। ସାର୍ ତ ଟିକେ ହାଇ କହିଦେ। ଏ ମୋ ଆମ ସାଙ୍ଗ ହାଇ। ଟୁଲିଆ ବିଷେଇ ଆଉ ଆମର ପାର୍ଥ ହାଏ। ଏଇଟା ଆମର ଭାତଟା ବସିଛି ଆକ୍ଚୁଆଲି। ବିଷୟ ହାଇ କରିସାରିଛି। ଏଇଟା ଆମର ଭାତଟା ବସିଛି, ଏପଟେ ଆମର ମାଛ ଫ୍ରାଏ କରାହଉଛି। ଆଉ ଖମ୍ବାଟା ଆସିଗଲାଣି ଆମର। ଖମ୍ବାଟା ଆମର ଇମ୍ପ୍ରେସନ କ'ଣ ଖରାପ, ଆମ ପିଲାଙ୍କ ଭିତରେ ତ ସେୟାରିଂ ହବ। ଆସିଗଲା ଆମର ଖମ୍ବା, ଗୋଟେ ହାଫ୍ ଆସି ଦେଢ଼ଟା ହେଇଛି।
ଆଉ ପାଣି ତ।
ମାଛ ଫ୍ରାଏଟା ଆମର ହବା ଉପରେ। ମାଛ ଫ୍ରାଏ କରୁଛନ୍ତି ମୋ ସାଙ୍ଗ ଟୁକୁ, ସିଏ ବଢ଼ିଆ ରୋଷେଇଆ।
ଆଉ ଚିଲି ପାଣି ଖୋଜୁଛୁ ଏଠି?
ଆଉ ଚିଲି ପାଣି ମିଳିବନି, ଇଏ ଯେତିକି ପାଣି ଥଣ୍ଡା ହେଇଯିବ ତ ଗାଧେଇବୁ ବୋଲେ 6 ଦିନ ଯାଏଁ ପଡ଼ିବୁ।
ଘଣ୍ଟା ପରେ ଦେଖିବୁ ରହମ।
ସେଇଟା ନାହିଁ, ଚାମଚ ଆଣି ସେଥିରେ କାଢ଼ି ହବନି, ଆଉ ତେଲ ଆସିବନି।
ଶୀତ ଦିନେ ଗାଧାଏନି।
ଚାମଚ ଆଣି ଢାଙ୍କଣାଟା ଆପରେ ଦଉନୁ।
ସଦର ନଜର କରୁଥିବୁ ଚାରିଆଡ଼େ।
ତାପରେ ଢାଙ୍କଣା ଦବ।